ଆଜି ହେଉଛି ଶନିବାର, ଜୁନ୍ 6 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, କୋଭିଡ଼-19 ସହିତ ଲଢ଼ିବାକୁ ବିଏମ୍ସି ଲଞ୍ଚ କଲା ସଚେତକ ଆପ୍। ଡାକ୍ତରଙ୍କ ପରାମର୍ଶ ପାଇବେ ଏବଂ ଅସୁବିଧା ସମୟରେ ସାହାଯ୍ୟ। କୋଭିଡ଼-19 ମହାମାରୀ ସହିତ ଲଢ଼ିବାକୁ ଭୁବନେଶ୍ୱର ମହାନଗର ନିଗମ ସଚେତକ ଆପ୍ ନାମକ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି। ଏହି ଆପ୍ କେବଳ ରାଜଧାନୀର ବୟସ୍କ ନାଗରିକ ଏବଂ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ବିକଶିତ କରାଯାଇଛି। କୋଭିଡ଼-19 ମହାମାରୀ ସମୟରେ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତି ତଥା ବୃଦ୍ଧମାନଙ୍କର ଯତ୍ନ ନେବା ଆବଶ୍ୟକ ବୋଲି ଏହି ଆପ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 2, ୟୁପିଏସ୍ସି ପକ୍ଷରୁ ନୂଆ ପରୀକ୍ଷା ସୂଚୀ ଘୋଷିତ। ଅକ୍ଟୋବର ହେବ ସିଭିଲ ସର୍ଭିସ ପ୍ରିଲିମିନାରୀ। କେନ୍ଦ୍ରୀୟ ଲୋକସେବା ଆୟୋଗର ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହୋଇଛି। ଆଜି ହୋଇଥିବା ୟୁପିଏସ୍ସି ବୈଠକରେ ନୂଆ ତାରିଖ ନେଇ ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସିଭିଲ ସର୍ଭିସ 2020 ଓ ଆଇଏଫ୍ଏସ୍ ପ୍ରିଲିମିନାରୀ ଏକ୍ଜାମ 2020 ଆସନ୍ତା ଅକ୍ଟୋବର ମାସ 4 ତାରିଖରେ ରବିବାର ଦିନ ହେବ। ସେହିପରି ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା 2020 ଆସନ୍ତା 2021 ଜାନୁଆରୀ 8 ତାରିଖରେ ଓ ଭାରତୀୟ ବନସେବା ମୁଖ୍ୟ ପରୀକ୍ଷା ଜାନୁଆରୀ 28, 2021ରେ ହେବ। ଅନ୍ୟପକ୍ଷରେ ଏନ୍ଡିଏ ଓ ଏନ୍ଆଇଏ ପରୀକ୍ଷା 1 ଓ ଏନ୍ଡିଏ ଓ ଏନ୍ଆଇଏ ପରୀକ୍ଷା 2 ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ ହେବ। ନମ୍ବର 3, 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ପଠାଅ, ସରକାରଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକମାନଙ୍କ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 15 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଫସିରହିଥିବା ପ୍ରବାସୀ ଏବଂ ଶ୍ରମିକମାନଙ୍କୁ ସେମାନଙ୍କ ନିଜ ନିଜ ରାଜ୍ୟକୁ ପଠାଇବାକୁ ସେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେମାନେ କେଉଁ ରାଜ୍ୟରେ ଯାଉଛନ୍ତି, ଅର୍ଥାତ୍ ଗୃହ ରାଜ୍ୟରେ ସେମାନଙ୍କ କର୍ମସଂସ୍ଥାନ ଯୋଗାଇବାକୁ ମଧ୍ୟ ଉଚ୍ଚସ୍ତରୀୟ ନ୍ୟାୟାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବର୍ଷକ ପାଇଁ ଆଉ କୌଣସି ନୂତନ ଯୋଜନା ନାହିଁ। ଅର୍ଥ ମନ୍ତ୍ରାଳୟରୁ ଏହା ପ୍ରକାଶ ପାଇଛି। ଏ ବର୍ଷ ଅବଶିଷ୍ଟ ଦିନରେ ଆଉ କୌଣସି ନୂତନ ଯୋଜନା ହେବ ନାହିଁ ବୋଲି ଶୁକ୍ରବାର ଦିନ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛି। ଏଠାରେ ପ୍ରକାଶଯୋଗ୍ୟ କି, ସମ୍ପ୍ରତି ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ବି ବ୍ୟୟ ଉପରେ କଟକଣା ଲାଗୁ କରିବା ହେଉଛି ଏହି ପଦକ୍ଷେପ ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 5, ଭୁବନେଶ୍ୱରରୁ ପୁଣି 13 କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81ରେ ପହଞ୍ଚିଲା। ନମ୍ବର 6, ଏକା ସମୟରେ 25ଟି ସରକାରୀ ବିଦ୍ୟାଳୟରେ ଚାକିରି କରି 13 ମାସରେ କୋଟିଏ ଟଙ୍କା ଉପାର୍ଜନ କରିଥିବା ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ଏକା ସମୟରେ 25ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଚାକିରି କରି ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ 13 ମାସରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ 1 କୋଟି ଅଧିକ ଟଙ୍କା ଦରମା ବାବଦରେ ଉପାର୍ଜନ କରିଥିବା ଅଭିଯୋଗ ହୋଇଛି। ସମାଜର ଦୁର୍ବଳ ବର୍ଗର ମହିଳାଙ୍କ ପାଇଁ ସରକାର ରାଜ୍ୟ ଭିନ୍ନ ଜିଲ୍ଲାରେ ଏହି ଆବାସିକ ବିଦ୍ୟାଳୟ ଖୋଲିଛନ୍ତି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଶିକ୍ଷକମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ ହେବା ସମୟରେ ଏକଥା ଜଣାପଡ଼ିଛି। ନମ୍ବର 7, ଆମ୍ଫାନ ପ୍ରଭାବ, ଓଡ଼ିଶାରେ ଆଳୁ 30 ଛୁଇଁଲା। ପଶ୍ଚିମବଙ୍ଗରୁ ଏପର୍ଯ୍ୟନ୍ତ ଆଳୁ ଆସୁନି, ଆହୁରି ବଢ଼ିପାରେ ଦର। ନମ୍ବର 8, ବିନା ଲିଖିତ ପରୀକ୍ଷାରେ କରିପାରିବେ ସରକାରୀ ଚାକିରି, କେବଳ ଦରକାର ଏଇ ଡିଗ୍ରୀ। ଆପଣ ଚାକିରି କରିବାକୁ ଚାହୁଁଛନ୍ତି କିନ୍ତୁ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ICAR National Bureau of Fish Genetic ରିସର୍ଚ୍ଚରେ କିଛି ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆଧିକାରିକ ଏବଂ ୱେବସାଇଟକୁ ଯାଇ ଆବେଦନ କରିପାରିବେ। 17 ଜୁନ୍ ପର୍ଯ୍ୟନ୍ତ ଏହି ଚାକିରି ପାଇଁ ସାକ୍ଷାତ କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପଦବୀ ହେଉଛି ୟଙ୍ଗ ପ୍ରଫେସନାଲ 2। ବୟସ ସୀମା, ଏହି ପଦବୀରେ ଆବେଦନ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21ରୁ ସର୍ବାଧିକ ବୟସ 45 ହେଇଥିବା ଦରକାର। ଗୁରୁତ୍ୱପୂର୍ଣ୍ଣ ତାରିଖ, ଏହି ପଦବୀ ପାଇଁ ଶେଷ ସାକ୍ଷାତକାର ତାରିଖ 17 ଜୁନ୍ 2020 ସକାଳ 11ଟା ପର୍ଯ୍ୟନ୍ତ ରହିଛି। ଚୟନ ପ୍ରକ୍ରିୟା, ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ପାଇଁ ଏହି ଚୟନ ସିଟଲିଷ୍ଟ ଏବଂ ସାକ୍ଷାତକାର ଜରିଆରେ ହେବ। ଆବେଦନ କରିବାର ପ୍ରକ୍ରିୟା, ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆଧିକାରିକ ଏବଂ ୱେବସାଇଟକୁ ଯାଇ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ଏଥିରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆବେଦନ ପତ୍ରରେ କୌଣସି ପ୍ରକାର ତ୍ରୁଟି ନ ହେବା ଦରକାର। ନମ୍ବର 9, ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଏବେ ଚାଲିବ ବସ୍।
ନମ୍ବର 10, ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ପାଆନ୍ତୁ 60,000 ଟଙ୍କା ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ମୋଦି ସରକାରଙ୍କ ଏହି ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ କରିପାରିବେ। ଆପଣଙ୍କୁ କହି ରଖୁଛୁ, ଏବେ ପାଞ୍ଚ ନୂଆ ନିୟମ ଲାଗୁ ହୋଇଛି। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛୁ କି ସରକାରୀ ବ୍ୟାଙ୍କରେ ଏହାର ଖାତା ଖୋଲାଯାଇ ହେବ। ନ୍ୟାସନାଲ ସେକ୍ରେଟାରୀ ଡିପୋଜିଟ୍ରେ ୱେବସାଇଟ୍ ଅନୁସାରେ 18 ବର୍ଷରୁ ଆରମ୍ଭ କରି 40 ବର୍ଷ ପର୍ଯ୍ୟନ୍ତ ବୟସ ଲୋକେ ଏହି ଯୋଜନାରେ ଯୋଡ଼ି ହୋଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।